ଲକ୍ଷ୍ମୀଧର ପରିଡ଼ା, ଭୁବନେଶ୍ୱର ବାଲିଯାତ୍ରା କମିଟିର ସଦସ୍ୟ। ଆଜି ଆମର ପଞ୍ଚମ ସଂସ୍କରଣର ଅଷ୍ଟମ ସନ୍ଧ୍ୟା। ଆଜି ଆମର ଭୁବନେଶ୍ୱର ବାଲିଯାତ୍ରାରେ ତ ସବୁବେଳେ ଦୁଇଟି ଷ୍ଟେଜ୍ କାର୍ଯ୍ୟକାରୀ ଚାଲିଛି। ପ୍ରଥମ ଷ୍ଟେଜ୍ ଯେଉଁଟା ମୁଖ୍ୟ ଷ୍ଟେଜ୍ରେ ଆମର ବଲିଉଡ଼ ଷ୍ଟାର ଅନୁ ମଲ୍ଲିକ ଯିଏ ଆସୁଛନ୍ତି, ଯାହାକୁ ଦେଖିବା ପାଇଁ ଆମର ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଅଛି। ଏବଂ ବର୍ତ୍ତମାନ ଆପଣ ଆମର ଷ୍ଟେଜ୍ ଦୂରେ ଦେଖିପାରୁଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା। ଆଉ କିଛି ସମୟ ପରେ ଆମର ପାଇକ ଆଖଡ଼ା ଅଛି ଏବଂ ମିନିମମ୍ ଆମେ ଆଶା କରୁଛୁ ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଲୋକ ମାନେ ଆଜି ଆମ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ସମାଗମ ହେବେ।
ଆଜି ଭୁବନେଶ୍ୱର ବାଲିଯାତ୍ରାର ଅଷ୍ଟମ ସନ୍ଧ୍ୟା। ଏଥିରେ ଆଗରୁ ଆମର ଯେଉଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, ସେଥିରେ ବଲିଉଡ଼ର ଅନୁ ମଲ୍ଲିକ ତାଙ୍କର ଯେଉଁ ପ୍ରୋଗ୍ରାମ ଅଛି ତାକୁ ପରିବେଷଣ କରିବେ। ଆଉ ଅନୁ ମଲ୍ଲିକଙ୍କ ପାଇଁ ଆଜି ବହୁତ ଉତ୍ସାହର ସହିତ ଦର୍ଶକମାନେ ଅପେକ୍ଷା କରିଛନ୍ତି ତାଙ୍କର ଯେଉଁ ପରିବେଷଣ ତାକୁ ଦେଖିବା ପାଇଁ। ବର୍ତ୍ତମାନ ଧୀରେ ଧୀରେ ଆସ୍ତେ ଆସ୍ତେ ଭିଡ଼ ବଢ଼ୁଛି। ଯେ ପ୍ରୋଗ୍ରାମ ଆରମ୍ଭ ହଉ ହଉ 8ଟା ହେଇଯିବ। ଲୋକମାନେ ବର୍ତ୍ତମାନ ଯାହା ଦେଖାଯାଉଛି, ତାଙ୍କର ପ୍ରୋଗ୍ରାମରେ ପୁରା ଖଚାଖଚ ଦର୍ଶକ ଉପସ୍ଥିତ।
ଆମର ବହୁତ ଦିନର ପ୍ରତୀକ୍ଷା ଆଜି ଅନ୍ତ ଘଟିଛି। ଆମର ବଲିଉଡ଼ରୁ ଅନୁ ମଲ୍ଲିକ, ତାଙ୍କ ଟିମ୍, ଇଣ୍ଡିଆନ୍ ଆଇଡଲ ତାଙ୍କ ଟିମ୍ ଆସୁଛନ୍ତି। ଆଉ ବାଲିଯାତ୍ରାର ଏଇଟା ହେଉଛି ଅଷ୍ଟମ ଦିନ ଏବଂ ଏହା ବୋଧେ ମୋତେ ଲାଗୁଛି ବହୁତ ଭିଡ଼ ରହିବ। ଆଉ ଅନୁ ମଲ୍ଲିକ ଯେହେତୁ ଆସୁଛନ୍ତି, ତେଣୁକରି ଏହାକୁ ଲୋକ ଉତ୍କଣ୍ଠାର ସହ ଉପଭୋଗ କରିବେ ବୋଲି ମୋର ଆଶା। ସବୁ ଶାନ୍ତି ଶୃଙ୍ଖଳା ସହ ବାଲିଯାତ୍ରା ପ୍ରାୟ ଚାଲିଛି ବୋଲି ସମସ୍ତ କର୍ମକର୍ତ୍ତା, ମିଡ଼ିଆ ଭାଇ ତଥା ଆମର ପୋଲିସ ଭାଇ ଏବଂ ଭଲେଣ୍ଟିୟର ତଥା ସମସ୍ତ ଦର୍ଶକଙ୍କୁ ମୁଁ ଧନ୍ୟବାଦ ଦେବି। ଏ ବର୍ଷ ବାଲିଯାତ୍ରା ବହୁତ ସକ୍ସେସଫୁଲ ହେଇଛି। ଆଶା କରୁଛି ଆର ବର୍ଷ ବାଲିଯାତ୍ରା 2 ଲକ୍ଷ ଫୁଟଫଲ ହେବ ବୋଲି ଆଶା ରଖୁଛି।